ଭରସୁଜା ସରପଞ୍ଚ ଗଣେଶ କୁମାର ସାହୁ। ଆପଣମାନେ ଏବେ ଦେଖୁଥିବେ ଭରସୁଜା ଗ୍ରାମ ପଞ୍ଚାୟତରେ ଯେନ୍ ଟିଏମସି ବନା ହେଇଛି, ଟେମ୍ପରାରୀ ମେଡିକାଲ କ୍ୟାମ୍ପ, ସେଠାନେ ବାହାରୁ ଯେନ୍ ଆମର ପ୍ରବାସୀ ଶ୍ରମିକ ଭାଇ ବନ୍ଧୁମାନେ ଆସୁଛନ୍, ସେଠାନେ ଏଠାନେ ରଖବାର୍ ଲାଗି ପ୍ରତ୍ୟେକ ସୁବିଧା କରାହେଇଛି। ଏମାନଙ୍କୁ ଖାଇବାର ପିଇବାର ସୁବିଧା କରାହେଇଛି, ଏଠାନେ ରହିବାର ଲାଗି ତାଙ୍କୁ ବେଡ୍ର ସୁବିଧା କରାହେଇଛି, ଶୌଚାଳୟର ସୁବିଧା କରାହେଇଛି ତଥା ପ୍ରତ୍ୟେକ ଦିନ ଯୋଗ ଶିବିର ଅଭ୍ୟାସ କରାଯାଉଛି, ଯାହାଦ୍ୱାରା ତାଙ୍କର ଶାରୀରିକ ଭାବେ ସମ୍ପୂର୍ଣ୍ଣ ଭାବେ ଫିଟ୍ ହେଇପାରିବେ ଆଉ ସେମାନେ ସୁସ୍ଥ ରହିବେ। ସେଥିଲାଗି ପ୍ରତ୍ୟେକ ଦିନ ତାଙ୍କୁ ଯୋଗ ଶିବିର କରାଯାଉଛି ଆଉ ଏଠାନେ ପ୍ରତ୍ୟେକ ସୁବିଧା ତାଙ୍କୁ ପହଞ୍ଚାଇ ଦିଆଯାଉଛି।
ଆଉ ମୁଁ ଗତ 9 ତାରିଖରୁ ଏଠି ଚାର୍ଜ ନେଇଛେଁ ଆଉ ସମସ୍ତ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ସୁବିଧା ସୁଯୋଗ କରିବା ଚେଷ୍ଟା କରୁଛେଁ, କରୁଅଛେଁ ବି। ଖାଦ୍ୟ, ତାଙ୍କର ରହିବାର ବ୍ୟବସ୍ଥା, ସାନିଟେସନ୍, କିଟ୍ସ ଇତ୍ୟାଦି ଇତ୍ୟାଦି ଉପରେ ଧ୍ୟାନ ଦିଆଯାଉଛି। ସେଥିରେ ମୋତେ ସରପଞ୍ଚ ମହୋଦୟ ବହୁତ ସହଯୋଗ କରୁଛନ୍ ଏବଂ ମୋର ସହକର୍ମୀମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରି ଆସୁଛନ୍।
କେତେ ଲୋକ ଅଛନ୍ତି?
ଆଉ ଆମର ପ୍ରଥମ ପର୍ଯ୍ୟାୟରେ 10 ଏବଂ 11 ତାରିଖରେ 27 ଜଣ ମାଇଗ୍ରାଣ୍ଟ ଆସିଥିଲେ ଏଠାକୁ କ୍ୟାମ୍ପକୁ। ତାପରେ ଗତ 15 ତାରିଖରେ ଆଉ 38 ଜଣ ମାଇଗ୍ରାଣ୍ଟ ଆସିଥିଲେ ଆମର ଆନ୍ଧ୍ରପ୍ରଦେଶରୁ। ସେଥିରେ ଫିମେଲ୍ ସଂଖ୍ୟା ହେଉଛନ୍ 16, ଟୋଟାଲ୍ ଉପରେ 65 ଅଛନ୍, ଫିମେଲ୍ 16 ଆଉ 49 ହେଉଛନ୍ ପୁରୁଷ, ମୋଟ ହେଇକରି 65 ଜଣ ଅଛନ୍। ଏଥିରେ 2 ବର୍ଷର ପୁଅ ଗୋଟେ, 2 ବର୍ଷର ଝିଅ ଗୋଟେ ମଧ୍ୟ ଅନ୍ତର୍ଭୁକ୍ତ ଅଟନ୍ତି।